ସଡକ ଦୁର୍ଘଟଣାରେ ଦୁଇ ଜଣ ଯୁବକ ମୃତ। ବଲାଙ୍ଗିର ସମ୍ବଲପୁର ଜାତୀୟ ରାଜପଥସ୍ଥିତ ମାଧିଆପାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଆଜି ଭୋର ସକାଳ ପ୍ରାୟ 5ଟା ସମୟରେ ଏକ ପଲସର ଗାଡ଼ି CG 04 MF 8082ରେ ଯାଉଥିଲେ। ଏହି ସମୟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଅପରପକ୍ଷେ ମୃତ ଯୁବକ ଦ୍ୱୟଙ୍କ ପରିଚୟ ମିଳିପାରିନଥିବା ବେଳେ ଜଣେ ଯୁବକଙ୍କ ପାଖରୁ ଏକ ମାରଣାସ୍ତ୍ର ମିଳିଛି। ମୃତଦେହକୁ ଉଦ୍ଧାର କରି ପୁଲିସର 112 ଭ୍ୟାନରେ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଶବ ବ୍ୟବଚ୍ଛେଦ ଗୃହରେ ସେମାନଙ୍କ ମୃତଦେହକୁ ରଖାଯାଇଛି।
ମୋର୍ ନାଁ ତରଣୀ ଚନ୍ଦନ, ମାଧିଆପାଲି। ଏଟା ଆମର୍ ମାଧିଆପାଲି ପଞ୍ଚାୟତ ଅଫିସ୍ ସାମ୍ନାରେ ଆମେ ମର୍ଣ୍ଣିଂ ବାର ଯାଉଥିଲୁ। ଅଚାନକ କେନ୍ ଗାଡ଼ିଟେ ଆସିକନା ପିଟି ଦେଇଛେ। CG number ଗାଡ଼ି ବି ଅଛେ। ଆମେ ଜଣା ନାଇଁ ପଡ଼ଲା। ଆମେ ଆକ୍ସିଡେଣ୍ଟ ହେଲା ପରେ ଆମେ ପହଞ୍ଚେଇଛୁ। ଦୁଇଟା ସ୍ପଟ୍ ଡେଥ୍ ହେଇଛନ୍। ପରିଚୟ ଜଣା କିଛି ନାଇଁ ପଡ଼ବା। ସେମାନଙ୍କର ମୁଡ୍ ତ ନାଇଁନ ବିଲକୁଲ, ତାଙ୍କର ମୁଡ୍ ପୁରା ବିଦରି ଯାଇଛେ। କେନ୍ ଗାଡ଼ି ପିଟଲା କାଣା କିଛି ଜଣା ନାଇଁ ପଡ଼ବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।